ତାରାତାରିଣୀ। ଋଷିକୁଲ୍ୟା ନଦୀ ତଟିନୀ ରତ୍ନଗିରି ପର୍ବତ ଶିଖରୀ ମା ତାରାତାରିଣୀ। ଗଞ୍ଜାମ ଜିଲ୍ଲାର ପ୍ରତ୍ୟକ୍ଷ ଦେବୀ ରୂପେ ମାଙ୍କର ଖୁବ୍ ପ୍ରସିଦ୍ଧି। ଏକ ଅନନ୍ୟ ଶକ୍ତିପୀଠ ଭାବେ ସାରା ଓଡ଼ିଶାରେ ତଥା ଭାରତରେ ବିଦିତ ଏ ପୀଠ। କେତେବେଳେ ସେ ଭୁବନେଶ୍ୱରୀ ତ କେତେବେଳେ ଭୈରବୀ, କେତେବେଳେ ସେ ବଗଳା ତ କେତେବେଳେ ପୁଣି ମାତଙ୍ଗୀ। ସବୁ ପରେ ବି ଭକ୍ତଙ୍କ ସହିତ ତାଙ୍କର ଗୋଟିଏ ସମ୍ପର୍କ, ଯେଉଁ ସମ୍ପର୍କ ପାଇଁ ଭକ୍ତଟିଏ ତାଙ୍କ ପାଖକୁ ଟାଣି ହୋଇ ଆସେ, ସେ ସମ୍ପର୍କର ନାଁ ମା ତାରାତାରିଣୀ।
ବିଶ୍ୱ ସଂସ୍କୃତିର ସମୃଦ୍ଧି ନିମନ୍ତେ ନଦୀର ଅବଦାନ ଅତୁଳନୀୟ। ମାନବ ସମାଜର ଧର୍ମ ଜୀବନ ନଦୀ ଦ୍ୱାରା ବହୁ ଭାବେ ସମୃଦ୍ଧ ଓ ନିୟନ୍ତ୍ରିତ। ଜୀବନର ଆରାଧ୍ୟ ଦେବଦେବୀଙ୍କର ଆସ୍ଥାନ ସେଇଠି। ଗଞ୍ଜାମ ଜିଲ୍ଲା ଦେଇ ବୋହିଯାଇଥିବା ସେମିତି ଏକ ପବିତ୍ର ନଦୀ ଋଷିକୁଲ୍ୟା, ଯାହାର କୂଳରେ ଏକ ପର୍ବତ ଶିଖରରେ ପୂଜା ପାଉଛନ୍ତି ମା ତାରାତାରିଣୀ।
सर्वमङ्गल्यमाङ्गल्यं शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ପୁରାଣ କହେ, ମହାଦେବ ଯେତେବେଳେ ନିଜ ପ୍ରାଣପ୍ରିୟା ସତୀଙ୍କ ମୃତଦେହକୁ ବାରମ୍ବାର ଆକାଶକୁ ଫିଙ୍ଗିବାକୁ ଲାଗିଲେ ଏବଂ ତାଣ୍ଡବ ନୃତ୍ୟ ଆରମ୍ଭ କଲେ, ମହାଦେବଙ୍କର ଏପରି କାମରେ ପ୍ରଳୟ ଆଶଙ୍କା କରି ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କ ଶବକୁ ଖଣ୍ଡ ଖଣ୍ଡ କରିଦେଲେ। ମାଙ୍କ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶରୁ ବକ୍ଷଦେଶ ଏହି ପାହାଡ଼ରେ ପତିତ ହୋଇ ମା ତାରାତାରିଣୀ ରୂପେ ପୂଜା ପାଉଛନ୍ତି।
मनोरमां देहि मनोवृत्तानुसारिणीं तारिणीं दुर्गसंसार सागरस्य कुलोद्भवाम्।
ଆହୁରି ବି କିମ୍ବଦନ୍ତୀ କହେ, ବହୁ ବର୍ଷ ପୂର୍ବେ ଗଞ୍ଜାମର ଆଠଗଡ଼ ଅନ୍ତର୍ଗତ ବୀର ଜଗନ୍ନାଥପୁର ଶାସନରେ ବସୁପ୍ରହରାଜ ନାମରେ ଜଣେ ବିଦ୍ୱାନ ତାନ୍ତ୍ରିକ ଥିଲେ। ତାଙ୍କର ଦୁଇଟି ରୂପବତୀ ପାଳିତା କନ୍ୟା ଥିଲେ। ଦୁଇ କନ୍ୟାଙ୍କର ରୂପ ଓ ଗୁଣରେ ଯଥେଷ୍ଟ ସାମଞ୍ଜସ୍ୟ ଥିଲା। ପ୍ରହରାଜଙ୍କ ଘରେ ଧନରେ କି ମାନରେ ଆଦୌ ଅଭାବ ନଥିଲା। ତେବେ କେଜାଣି କାହିଁକି ଦୁଇ ଭଉଣୀ ହଠାତ୍ ଘରୁ ଅନ୍ତର୍ଧ୍ୟାନ ହୋଇଗଲେ। ବାଟରେ ସେମାନେ ଏକ କାଚରାଠାରୁ ଚୁଡ଼ି ପିନ୍ଧି କାଚରାକୁ କହିଥିଲେ ଯେ ବାସୁ ପ୍ରହରାଜଙ୍କଠାରୁ ପାଉଣା ନେଇଯିବ। ପରେ ବାସୁ ପ୍ରହରାଜ ଝିଅ ଦୁହିଁଙ୍କୁ ଅନେକ ଖୋଜିଲେ ଏବଂ ତନ୍ତ୍ର ବଳରେ ଜାଣିଲେ ଯେ ଝିଅ ଦୁଇ ଜଣ ଅବତାରୀ ଏବଂ ପାହାଡ଼ ଶିଖରରେ ସେମାନଙ୍କର ଦେହାନ୍ତ ହୋଇଛି। ବାସୁ ପ୍ରହରାଜେ ସେବେଠାରୁ ସେ ଦୁଇ ଭଉଣୀଙ୍କ ସ୍ମୃତିରେ ପାହାଡ଼ ଉପରେ ଦୁଇଟି ବିଗ୍ରହ ପ୍ରତିଷ୍ଠା କରି ତନ୍ତ୍ର ସାଧନା ଦ୍ୱାରା ସେଥିରେ ପ୍ରାଣ ପ୍ରତିଷ୍ଠା କରାଇଲେ। ସେବେଠୁ ସେଇ ଦୁଇ ମୂର୍ତ୍ତି ଆଜି ତାରା ଓ ତାରିଣୀ ନାମରେ ବିଦିତା।
କିମ୍ବଦନ୍ତୀ ଅନୁସାରେ ପୂର୍ବଖଣ୍ଡ ରଜା ଥାଆନ୍ତି। ସେ ରଜାଙ୍କ ନିକଟରେ ଯେଉଁ ସିପିଟ ପୂଜାରୀ ଥିଲେ, ତାଙ୍କର ଫୁଲ ଦିଆ ଗୋଟେ ଚାଲିଥାଏ। ଦିନେ ସେ ସିପିଟି ଘର କେହି ଜଣେ ସେ ଝିଅ ଦୁଇଟିକୁ ନେଇ, ମା ତାରାତାରିଣୀ ଝିଅ ଦୁଇ ଉପରେ ତାଙ୍କ ଘରେ ଥାଆନ୍ତି ତ, ସେ ଝିଅ ଦୁଇଟିକୁ ନେଇ ରାଜାଙ୍କ ପାଖକୁ ପୁଷ୍ପମାଲ୍ୟ ପ୍ରେରଣ କଲେ ଏବଂ ରାଜା ସେମାନଙ୍କ ରୂପରେ ମୁଗ୍ଧ ହୋଇ କାମାସକ୍ତ ହୋଇ ତାଙ୍କର ପଶ୍ଚାତଧାବନ କଲେ। ଉଭୟ ଦୌଡ଼ିଲେ, ରାଜା ତାଙ୍କ ପଛେ ଘୋଡ଼ାରେ ଆସିଥାନ୍ତି। ଠିକ୍ ଏହି ସମୟରେ ତାରିଣୀ ଗଣ୍ଡ ବର୍ତ୍ତମାନ ତଳେ ରହିଛି, ତାରା ଋଷିକୁଲ୍ୟା ନଦୀ କୂଳରେ ତାରିଣୀ ଗଣ୍ଡ ରହିଛି। ସେ ତାରାତାରିଣୀ ଗଣ୍ଡରେ ସେମାନେ ଡେଇଁ ପଡ଼ିଲେ। ରାଜା ବି ଘୋଡ଼ା ସହ ସେ ଭିତରେ ପଶିଗଲେ। ଆମ ଏ ଅଞ୍ଚଳର ବୀର ଜଗନ୍ନାଥପୁର ଶାସନ ତନ୍ତ୍ର ବିଶାରଦ ବିଶିଷ୍ଟ ପଣ୍ଡିତ ବ୍ରାହ୍ମଣ ବସୁପ୍ରହରାଜ ମାଆଙ୍କୁ ନେଇ କନ୍ୟା ରୂପେ ପ୍ରତିପାଳନ କଲେ। ଏମିତି ଅନେକ ଦିନ ଗଲା ପରେ କନ୍ୟା ଦୁହେଁ ବାବାଙ୍କ ପାଖରେ ଅଳି କଲେ ଏବଂ ସେମାନେ ଆସି ଏଇ ଜାଗାରେ ରହିବା ପାଇଁ ମନସ୍ଥ କରିଥିଲେ। ବର୍ତ୍ତମାନ ଯେଉଁଟା ଆମେ ଅଛେ ଏଇଠି, ଇଏ ଗୋଟେ ଛୋଟ ଚଟି ବହିରେ ମାନେ ବର୍ଣ୍ଣିତ ଅଛି। ସେତେବେଳେ ଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ 22 ଭରଣ ଜିରା ସରିଥିଲା କେବଳ ଡାଲି ଫୁଟଣାରେ। ତେବେ କେତେ ଲୋକ ଆସିନଥିଲେ, କେତେ ବଡ଼ ଆୟୋଜନ କରାଯାଇନଥିଲା ତାହା ଅନୁମେୟ।
Argus. It is the real voice of Odisha, a commitment to excellence, a name that stands for people's first point of view and the truth.
ସଚିବାଳୟର ସିଏମଙ୍କ ଠାରୁ ଓଡ଼ିଶାର ପୁରପଲ୍ଲୀରେ ଉପାନ୍ତ ଅଞ୍ଚଳରେ ଥିବା କମନ ମ୍ୟାନର ସିଏମର କଥାକୁ ଆମେ ସେତିକି ଗୁରୁତ୍ୱର ସହିତ ଦେଖେଇବା ପାଇଁ ଆମେ ବଦ୍ଧପରିକର।
Driven to be the most responsible and responsive force. It is acknowledged for its progressive and dynamic presence. It is known to be fast and to have in-depth and expansive coverage from every corner of Odisha. It has the most exhaustive and analytical presentation on diverse subjects such as politics, business, sport, art and culture, science and technology, world affairs and more. It has state-of-the-art technology such as real-time 3D graphics, sports analysis and asset management tools. Virtual reality offers unlimited possibilities for the creation of complex, interactive 3D virtual sets. Teleporting and augmented reality make it the most technologically advanced news channel in Odisha. Argus has highly modern newsrooms and studios. The team at Argus is made up of over 200 professionals comprising journalists, reporters, technicians and others. Argus stands for people and their core issues.
ଅନେକ ପ୍ରିୟ ଶବ୍ଦର ସଂଯୋଜନା ପାଇଁ ଆମେ ପ୍ରସ୍ତୁତ। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।
ଲୋକଙ୍କ ଅଭିଯୋଗ ଯେ ବିକାଶର ଗାଡ଼ି ଗଡ଼ିଲା ନାହିଁ, ଧିମେଇ ଗଲା, ଦୂରେଇ ଗଲା।
ଓଡ଼ିଆଙ୍କ ହାତରେ ପଥର ଏଠି ଜୀବନ ପାଏ, ସୂତା ଖିଅରେ ସୌନ୍ଦର୍ଯ୍ୟ ଭରିଯାଏ।
ବିଦ୍ୟୁତ ଯୋଗାଇବା ଆଜି ଯାଏ 18 ବର୍ଷ ବିତିଗଲା, କାହିଁକି ସମ୍ଭବ ହେଇପାରୁନି? ଏହାର ଜବାବ ଆଜି ଲୋକେ ମାଗିବେ।
ଚିତ୍ର ଦେଖେଇବୁ ଆମେମାନେ, ଅଡିଟ୍ କରିବେ ଆପଣମାନେ।
Today,
ମା ତାରା ତାରିଣୀ ମାଙ୍କ ମନ୍ଦିରଟି କଳା ଓ ଭାସ୍କର୍ଯ୍ୟରେ ପ୍ରଖ୍ୟାତ ନହେଲେ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର। ମାଙ୍କ ପାଖରେ ପହଞ୍ଚିବାକୁ ହେଲେ ଭକ୍ତଟିକୁ 999 ପାହାଚ ଚଢ଼ିବାକୁ ହୁଏ। ଅବଶ୍ୟ ଏବେ ପର୍ବତ ଶିଖରକୁ ଯାନବାହନ ଯିବା ପାଇଁ ରାସ୍ତା ତିଆରି ହୋଇଛି, ହେଲେ ଏବେ ବି ଅନେକ ଭକ୍ତ 999 ପାହାଚ ଦେଇ ମାଙ୍କ ପାଖକୁ ଯାଉଛନ୍ତି। 999 ପାହାଚ ଚଢ଼ି ବି ଭକ୍ତ କେବେ ହାଲିଆ ଅନୁଭବ କରେନି। ଏହା ମାଙ୍କର ମହିମା, ଏହା ପୁଣି ଭକ୍ତର ମାଙ୍କ ପ୍ରତି ଥିବା ଆବେଗ ଓ ସମର୍ପଣର ଭାବ। ବସୁ ପ୍ରହରାଜ ଉପାଖ୍ୟାନର ସୂଚିତ ହୁଏ ଯେ ଏହା ଏକଦା ପ୍ରସିଦ୍ଧ ତନ୍ତ୍ରପୀଠ ଥିଲା। ତନ୍ତ୍ରଶାସ୍ତ୍ରରେ 10 ମହାବିଦ୍ୟାର ଉଲ୍ଲେଖ ଅଛି ଓ ଏହି ମହାବିଦ୍ୟା ସାଧନ ପାଇଁ ଦେବୀଙ୍କୁ 10 ରୂପରେ ଆରାଧନା କରାଯାଏ। ଏହି 10 ରୂପର ବିଗ୍ରହ ଏବେ ବି ମନ୍ଦିର ଗାତ୍ରରେ ଅବସ୍ଥାପିତ। 10 ରୂପର ସର୍ବଶେଷ ରୂପ ତାରା ଏଠାରେ ତ୍ରାଣକର୍ତ୍ରୀ ଅର୍ଥାତ୍ ତାରିଣୀ ରୂପରେ ପୂଜିତା। ମାଙ୍କ ଏ ପୀଠର ବର୍ତ୍ତମାନର ଅବସ୍ଥିତିକୁ ଲକ୍ଷ୍ୟ କଲେ ପୂର୍ବକାଳରେ ଏହା ଏକ ନିକାଞ୍ଚନ ଆରଣ୍ୟକ ସ୍ଥଳୀ ଥିଲା ବୋଲି ଅନୁମିତ ହୁଏ। ଏ ପ୍ରକାର ନିକାଞ୍ଚନ ସ୍ଥଳୀ ତନ୍ତ୍ର ସାଧନା ପାଇଁ ଉପଯୁକ୍ତ ସ୍ଥାନ। ଏସବୁ ଦୃଷ୍ଟିରୁ ବିଚାର କଲେ ଏହା ଏକ ତନ୍ତ୍ର ସାଧନାର ପୀଠ ଥିଲା ବୋଲି ପ୍ରମାଣିତ ହୁଏ।
ହେଉ କି ମନ୍ତ୍ର, ମା ସବୁ ସମୟରେ ଭକ୍ତର ମଙ୍ଗଳ ଚାହେଁ, ଭକ୍ତର ମନସ୍କାମନା ପୂରଣ କରେ। ସେଇଥିପାଇଁ ତ କାହିଁ କେତେ ଦୂରୁ ଭକ୍ତଟିଏ ମାଙ୍କ ଆଶୀର୍ବାଦ ଟିକକ ପାଇଁ ଖରା ବର୍ଷାକୁ ଖାତିର ନ କରି ଧାଇଁ ଆସେ। ଅନେକ ବାହାର ରାଜ୍ୟର ଭକ୍ତଙ୍କର ବି ମାଙ୍କ ପାଖରେ ଗହଳି ଲାଗେ।
यहाँ पे आकर बहुत ही दिव्य दर्शन हुए और बहुत ही अनूप शांति का अनुभव हुआ है। ऐसा लगता है माँ के बुलावे से ही हम आ पाए हैं, वरना आना मुश्किल था।
ମାଆଙ୍କ ପାଖରେ ବହୁତ ମାନସିକ ମୁଁ କରିଛି, ମାନସିକ ବି ବହୁତ ପୂରଣ ହେଇଛି ଆଉ ତ ବହୁତ ଭଲ ଲାଗେ। ମାଆଙ୍କର ମହିମା ଅପାର। ଆଉ ପୂର୍ବ ଅପେକ୍ଷା ଏବର ମାନେ ଯେଉଁ ମାନେ ଗଠନ କରାଯାଇଛି, ମନ୍ଦିରର ଗଠନ କରାଯାଇଛି, ସେଇଟା ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି।
ମା ତାରାତାରିଣୀ ମା ଏଠାରେ ପ୍ରତ୍ୟକ୍ଷ ଦେବୀ ଭାବରେ ଅସମ୍ଭବ ପ୍ରସିଦ୍ଧି ଲାଭ କରିଛନ୍ତି। ଏଠାକୁ ଭକ୍ତଟିଏ ମାଙ୍କ ଆଶୀର୍ବାଦ ନେବା ସହିତ ମାଙ୍କ ଏହି ପୀଠରୁ ଥାଇ ପବିତ୍ର ଋଷିକୁଲ୍ୟାର ନୀଳ ଜଳରାଶି ଓ ପାହାଡ଼ ତଳେ ଥିବା ଗାଁ ଗୁଡ଼ିକର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତି। ମାଙ୍କ ପୀଠରେ ଭକ୍ତଟିଏ ଭୋଗ କରିବାକୁ ହେଲେ ପାହାଡ଼ ତଳ ଦେଶରେ ଥିବା ଦୋକାନରୁ ଭୋଗ କିଣିବାକୁ ହୁଏ। କଥିତ ଅଛି, ମାଙ୍କ ପାଖରେ ଚଣା ଭୋଗ କରି କଥା କହିପାରୁନଥିବା ଛୋଟ ପିଲାଙ୍କୁ ଖୋଇଲେ ପିଲା କଥା କୁହେ। ମାଙ୍କ ପୀଠରେ ଦଳ ଦଳ ମାଙ୍କଡ଼ଙ୍କ ଚଣାଖିଆ ମନମୁଗ୍ଧ କଲା ଭଳି।
ମା ତାରାତାରିଣୀ ସେ କରୁଣାମୟୀ, ସେ ବରଦାତ୍ରୀ, ସେ ପୁଣି ଅଭୟଦାୟିନୀ। ତା ମହିମା ଯେତେ କହିଲେ ସରେନି କି ଯେତେ ଗାଇଲେ ବି ଭକ୍ତର ମନ ବୁଝେନି।
ଜୟ ମା ତାରିଣୀ, ଜୟ ମା ସଙ୍କଟ ହାରିଣୀ, ଜୟ ମା, ଜୟ ମା ତାରିଣୀ, ଜୟ ମା ସଙ୍କଟ ହାରିଣୀ, ଜୟ ମା ତ୍ରିଶୂଳ ଧାରିଣୀ, ମଙ୍ଗଳକାରିଣୀ, ନମ ନାରାୟଣୀ, ଜୟ ମା, ନମ ନାରାୟଣୀ, ଜୟ ମା, ଜୟ ମା ତାରିଣୀ, ଜୟ ମା ସଙ୍କଟ ହାରିଣୀ, ଜୟ ମା। ସିନ୍ଦୁର ଶୋଭିତା, ମନ୍ଦାର ମଣ୍ଡିତା, ଚନ୍ଦନ ଚିତା ଚଚିତା, ଅଙ୍ଗରେ ତୁମର ଅଷ୍ଟ ଅଳଙ୍କାର, କଜଳ ପାଟ ପଚିତା, ଜଗତ ପାଳିନୀ ଜୟ ମା, ଭକତ ପାଳିନୀ ଜୟ ମା, ଭକତ ପାଳିନୀ ଜୟ ମା, ଜୟ ମା ତାରିଣୀ, ଜୟ ମା ସଙ୍କଟ ହାରିଣୀ, ଜୟ ମା ସଙ୍କଟ ହାରିଣୀ, ଜୟ ମା।
ମାଙ୍କ Argus. It is the real voice of Odisha, a commitment to excellence, a name that stands for people's first point of view and the truth.
ସଚିବାଳୟର ସିଏମଙ୍କ ଠାରୁ ଓଡ଼ିଶାର ପୁରପଲ୍ଲୀରେ ଉପାନ୍ତ ଅଞ୍ଚଳରେ ଥିବା କମନ ମ୍ୟାନର ସିଏମର କଥାକୁ ଆମେ ସେତିକି ଗୁରୁତ୍ୱର ସହିତ ଦେଖେଇବା ପାଇଁ ଆମେ ବଦ୍ଧପରିକର।
Driven to be the most responsible and responsive force. It is acknowledged for its progressive and dynamic presence. It is known to be fast and to have in-depth and expansive coverage from every corner of Odisha.
It has the most exhaustive and analytical presentation on diverse subjects such as politics, business, sport, art and culture, science and technology, world affairs and more. It has state-of-the-art technology such as real-time 3D graphics, sports analysis and asset management tools. Virtual reality offers unlimited possibilities for the creation of complex, interactive 3D virtual sets. Teleporting and augmented reality make it the most technologically advanced news channel in Odisha. Argus has highly modern newsrooms and studios. The team at Argus is made up of over 200 professionals comprising journalists, reporters, technicians and others. Argus stands for people and their core issues.
ଅନେକ ପ୍ରିୟ ଶବ୍ଦର ସଂଯୋଜନା ପାଇଁ ଆମେ ପ୍ରସ୍ତୁତ। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।
କିନ୍ତୁ ଲୋକଙ୍କ ଅଭିଯୋଗ ଯେ ବିକାଶର ଗାଡ଼ି ଗଡ଼ିଲା ନାହିଁ, ଧିମେଇ ଗଲା, ଦୂରେଇ ଗଲା।
ଓଡ଼ିଆଙ୍କ ହାତରେ ପଥର ଏଠି ଜୀବନ ପାଏ, ସୂତା ଖିଅରେ ସୌନ୍ଦର୍ଯ୍ୟ ଭରିଯାଏ।
ବିଦ୍ୟୁତ ଯୋଗାଇବା ଆଜି ଯାଏ 18 ବର୍ଷ ବିତିଗଲା, କାହିଁକି ସମ୍ଭବ ହେଇପାରୁନି? ଏହାର ଜବାବ ଆଜି ଲୋକେ ମାଗିବେ।
ଚିତ୍ର ଦେଖେଇବୁ ଆମେମାନେ, ଅଡିଟ୍ କରିବେ ଆପଣମାନେ।
Today, it is the most preferred.
ମାଙ୍କ ଆଜ୍ଞାରେ ଧରଧାମ, ମାଙ୍କ ଆଜ୍ଞାରେ ପବନ ଆତଯାତ, ମାଙ୍କ ଆଜ୍ଞାରେ ଚଳଚଞ୍ଚଳ ଏ ସାରା ଜଗତ। ମା ଜନ୍ମଦାତ୍ରୀ, ମା ପାଳନକର୍ତ୍ରୀ, ମା ପୁଣି ମୋକ୍ଷଦାତ୍ରୀ। ମା ମହାଶକ୍ତି, ମହାମାୟା, ଦୁର୍ଗତି ନାଶିନୀ, ମା ପୁଣି ଦୁର୍ଗା। ଆଶ୍ୱିନ ଆସିଲେ ଚଳଚଞ୍ଚଳ ହୋଇଯାଏ ମାଙ୍କ ପୀଠ। ମାଙ୍କ ପାଖରେ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ମା ଯେ ପୂଜ୍ୟା ସେ ମା ସାମାନ୍ୟଠାରୁ ବିଶେଷ ଓ ସମସ୍ତଙ୍କଠାରୁ ଯେ ଅଧିକ ଗୁଣଶାଳୀ, ମହାନ ଗୁଣରେ ବିଭୂଷିତା, ସେଇ ହିଁ ମା। ଭକ୍ତଟିଏ ମାଙ୍କ ପାଖକୁ ଆସିଲେ ତାର ସବୁ ଦୁଃଖ, ସବୁ କଷଣ ଦୂର ହୋଇଯାଏ। ସ୍ୱଚକ୍ଷୁରେ ମାଙ୍କର ଆଳତି ଦେଖିଲେ ସବୁ ପାପ ନାଶ ହୁଏ। ମାଙ୍କ ପାଖକୁ ତ ଅନେକ ଭକ୍ତ ଆସନ୍ତି, ହେଲେ ସମସ୍ତଙ୍କ ଭାଗ୍ୟରେ ମାଙ୍କ ଆଳତି ଦେଖିବାର ସୁଯୋଗ ନଥାଏ। ଯେଉଁମାନେ ଆଳତି ଦେଖିବାର ସୁଯୋଗ ପାଆନ୍ତି, ସେମାନେ ନିଜକୁ ଅଧିକ ଭାଗ୍ୟବାନ ମଣନ୍ତି।
ମା ତାରାତାରିଣୀଙ୍କର ପ୍ରାତଃ ଅବକାଶରେ କବାଟ ଖୋଲାଯାଏ। ଦ୍ୱିତୀୟସ୍ତ ମାଙ୍କ ମାଜଣା ହୁଏ, ମଙ୍ଗଳ ଆଳତି ହୁଏ। ତାପରେ ଭକ୍ତମାନଙ୍କର ସମାଗମ ପରିପୂର୍ଣ୍ଣ ଥାଏ। ଦିନ 12:30ରେ ମାଙ୍କର ଖେଚୁଡ଼ି ଭୋଗ ପ୍ରସାଦ ହୁଏ। ସେହି ଖେଚୁଡ଼ି ଭୋଗ ଭକ୍ତମାନଙ୍କର ସମସ୍ତଙ୍କ ଗର୍ଭରେ ପଡ଼େ, ସମସ୍ତେ ପ୍ରସାଦ ପାଆନ୍ତି। ତାପରେ ମାଙ୍କର ପହଡ଼ ହୁଏ, 2 ଘଣ୍ଟା ପହଡ଼ ହୁଏ। 2ଟା ପରେ ମାଙ୍କର ପୁଣି କବାଟ ଖୋଲା ହୁଏ। ସନ୍ଧ୍ୟା 5ଟାରେ ମାଙ୍କର ଆଳତି ହୁଏ, ପୁଣି ମାଜଣା ହୁଏ। ତାପରେ ରାତି 9ଟା 9:30ରେ ବଡ଼ସିଂହାର ଭୋଗ ହୁଏ, ଭଜନ କୀର୍ତ୍ତନ ହୁଏ।
ଯଦି ଆମେ ତନ୍ତ୍ର ସାହିତ୍ୟ ଆଡ଼କୁ ଯିବା, ତନ୍ତ୍ରପୀଠ ନାମର ଖ୍ୟାତ ଦେଖିବା, ତନ୍ତ୍ର ହେଉଛନ୍ତି ମହର୍ଷି ବଶିଷ୍ଠ, ଗୌତମ ବୁଦ୍ଧ ଏବଂ ବିଭିନ୍ନ ଋଷିମାନେ ଏଠି ତପସ୍ୟା କରି ତନ୍ତ୍ରର ସାଧନାରେ ସାଧିତ ହୋଇଛନ୍ତି, ନିଜେ ସିଦ୍ଧିପ୍ରାପ୍ତ ମଧ୍ୟ ହୋଇଛନ୍ତି। ଏହାର ପ୍ରମାଣ ମଧ୍ୟ ଏଠି ଋଷିଶୃଙ୍ଗ ପର୍ବତ ପହର ରତ୍ନଗିରି ପରେ ଶିଖର ଦେଶରେ ଅଛି।
ଏବଂ ଋଷିକୁଲ୍ୟା ନଦୀରେ ପ୍ରବାହିତ ଜଳ, ଋଷିକୁଲ୍ୟା ମହାପୁଣ୍ୟମ ଗଙ୍ଗାୟଂ ତୀର୍ଥରୂପିଣୀ ସ୍ନାନ କରୋମି ତତୋୟମ ବିଷ୍ଣୁ ଲୋକ ପ୍ରୟଚ୍ଛମେ। ସେଇ ଋଷିକୁଲ୍ୟା ନଦୀରେ ସ୍ନାନ କରିବା ଫଳରେ ଯେଉଁ ଭଗବତୀଙ୍କୁ ଯେଉଁ ଭକ୍ତ ଦର୍ଶନ କରିଥାଏ, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ, ସମସ୍ତ ପ୍ରକାର ଦୁଃଖ ଏବଂ ସମସ୍ତ ପ୍ରକାର ଦୋଷ ଖଣ୍ଡନ ହୋଇଥାଏ। ଏହା ଆମର ବିଶ୍ୱାସ ଅଛି।
ମାଙ୍କ ମନ୍ଦିର ବେଢ଼ାରେ ଏକ କାଷ୍ଠ ନିର୍ମିତ ବ୍ୟାଘ୍ର ମାଙ୍କ ଅପେକ୍ଷାରେ। ଅନେକ ବିଶେଷ ପୂଜା ପର୍ବାଣୀ ତିଥିରେ ମା ଏଇ ବାଘ ପିଠିରେ ବସି ବେଢ଼ା ପରିକ୍ରମା କରନ୍ତି। ଏଠି ଦୀପ କହେ, ମୁଁ ଧନ୍ୟ, ମୋ ମାଙ୍କ ପାଖରେ ଜଳୁଛି। ଏଠି ଫୁଲ କହେ, ମୁଁ ଧନ୍ୟ, ମୋ ମାଙ୍କ ଦେହରେ ବାସି ହେଉଛି। ଏଠି କାଠର ବାଘ କହେ, ମୁଁ ଧନ୍ୟ, ମୋ ମାଙ୍କୁ କାନ୍ଧରେ ବୋହୁଛି। ଜୀବନ ଯନ୍ତ୍ରଣାରେ ବୀତସ୍ପୃହ ହୋଇଗଲେ ମଣିଷ ହରିନାମକୁ ଆଶ୍ରା କରେ। ଆହୁରି ବି କର୍ମମୟ ଜୀବନରେ କେତେବେଳେ ଟିକେ ଫୁର୍ସତ ମିଳିଗଲେ ଏଠାକାର କଳାକାରଟିଏ କହେ, ମୁଁ ଯାଏ ଟିକେ ମାଙ୍କ ପାଖରେ ରାମନାମ ଧରେ, ହରିନାମ ଧରେ। ମାଙ୍କ ଏ ପୀଠରେ ନାମ ଧରିବାର ଏକ ସ୍ୱତନ୍ତ୍ରତା ଥାଏ, ଗୋଟେ ଅଲଗା ରକମର ଅନୁଭବ ଥାଏ।
ହରେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ମା ପ୍ରତ୍ୟକ୍ଷା, ଡାକିଲେ ଜବାବ ଦିଅନ୍ତି। ଇଏ ଏକ ବିଚିତ୍ର ସ୍ଥାନ।
ଏଠି ମନ୍ଦିର ଭିତରେ ମା ପୂଜା ପାଉଛନ୍ତି, ପୁଣି ମୁଖ୍ୟ ମନ୍ଦିର ବାହାରେ ମାଙ୍କ ପିତ୍ତଳ ପ୍ରତିମା ଦୁଇଟି ପୂଜା ପାଉଛନ୍ତି। ପୂଜକଟିଏ ଏଠି ଭକ୍ତ ନାଁରେ ନଡ଼ିଆଟିଏ ବାଡ଼େଇ ଦେଲେ ଭକ୍ତର ସବୁ ମନସ୍କାମନା ପୂରଣ ହୁଏ ବୋଲି ଜନଶ୍ରୁତିରେ ଶୁଣିବାକୁ ମିଳିଥାଏ। ମା ତାରା ତାରିଣୀ, ତା କରୁଣାର ଅନ୍ତ ନାହିଁ। ଆଶିଷ ବାଣ୍ଟିବାରେ ସିଏ ଊଣା କରେନି। ସିଏ ମା, ସିଏ ଜଗତଜନନୀ, ସିଏ ସକଳ ଦୁଃଖ ହାରିଣୀ, ସିଏ ମା ତାରା ତାରିଣୀ।
ମା ତାରାତାରିଣୀ ସେ ଆସ୍ଥାର ଠାକୁରାଣୀ, ସେ କୋଟି ବିଶ୍ୱାସର ପ୍ରତୀକ। ସେଇ ବିଶ୍ୱାସକୁ ନେଇ ଭକ୍ତଟିଏ ଆସେ, ମାଙ୍କୁ ସ୍ମରେ, ତା ମୁଖରୁ ସ୍ୱତଃ ଉଚ୍ଚାରିତ ହୁଏ ମା, ମା ତାରାତାରିଣୀ।
Associate sponsor.